ଆଜି ହେଉଛି ପଞ୍ଚାୟତ ସମିତି ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। କିଏ ହେବ ସାରସକଣା ବ୍ଲକର ଅଧ୍ୟକ୍ଷା, ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧ୍ୟକ୍ଷ ଭାବେ ଉମାଦେଇପୁରର ସମିତି ସଭ୍ୟ ତୁଳସୀ ସିଂ ନିର୍ବାଚିତ ହୋଇଛନ୍ତି। ତେବେ ବିଜେପି କଂଗ୍ରେସକୁ ନେଇ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ତୁଳସୀ। ତେବେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ଘୋଷଣା ହେବା ପରେ ବିଜେଡି ସଂଗଠନରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ସାରସକଣା ବ୍ଲକର 17ଟି ପଞ୍ଚାୟତରୁ 17 ଜଣ ସମିତି ସଭ୍ୟ ଓ ସଭ୍ୟା ନିର୍ବାଚିତ ହୋଇଛନ୍ତି।
ସାରସକଣା ବ୍ଲକ, ମୋ ନାଁ ଶ୍ରୀମତୀ ତୁଳସୀ ସିଂ, ଉମାଦେଇପୁର। ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା।
ଆଜିର ଯେଉଁ ଏତେ ବଡ଼ ବିଜୟ ଆପଣଙ୍କୁ ମିଳିଲା, ଏହାର ଶ୍ରେୟ କାହାକୁ ଦେବେ ଏବଂ ଜନସାଧାରଣଙ୍କୁ କ'ଣ କହିବେ?
ଜନସାଧାରଣମାନଙ୍କୁ ମୁଁ thank you କହିବି, ବହୁତ ବହୁତ ଧନ୍ୟବାଦ।
ଏ ଜିତିବାର ଶ୍ରେୟଟା କାହାକୁ ଦେବେ?
ଜନସାଧାରଣ ଅମରେନ୍ଦ୍ର କର, ଜନସାଧାରଣ ଅମରେନ୍ଦ୍ର କରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।